ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧୀରେନ୍ଦ୍ର ଭକ୍ତି ସୁଧା ଚ୍ୟାନେଲ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସାରା ଓଡ଼ିଶାବାସୀଙ୍କୁ ଗୋଟିଏ ଆଜି ଜଗନ୍ନାଥ ସଂସ୍କୃତିରୁ ଗୋଟେ କଥା କହିବି। ଆପଣମାନଙ୍କୁ ହୁଏତ କଥାଟି ଯଦି ପସନ୍ଦ ହୁଏ, ଆପଣ ନିଶ୍ଚିତ ଟିକେ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ମୋତେ ମଧ୍ୟ ଟିକେ ଉତ୍ସାହିତ କରି ଜଣାଇବେ। ଶ୍ରୀକ୍ଷେତ୍ର ଆପଣ ଯାଉଥିବେ ସମସ୍ତେ, କ୍ଷେତ୍ର ଖୋଳା ପୁରୀ ସମସ୍ତେ ଆପଣ ଯାଆନ୍ତି। ପ୍ରାୟ ଭାରତବର୍ଷର ବିଶ୍ୱର ଶ୍ରେଷ୍ଠ ଠାକୁର ବୋଲି ଆମେ ତାଙ୍କୁ ମାନୁଛୁ। ଆଉ ଓଡ଼ିଶାର ମଉଡ଼ମଣି, କଲ୍ୟାଣମୟ ଜଗନ୍ନିବାସ, ମଙ୍ଗଳମୟ ପୁରୁଷୋତ୍ତମ, ଅନାଦି ଅନନ୍ତ ଅଖିଳ ବ୍ରହ୍ମ ଆଜି ନୀଳକନ୍ଦର ବିହାରୀଙ୍କ ପାଖକୁ ପ୍ରାୟ ଓଡ଼ିଶାବାସୀ ସମସ୍ତେ ଯାଉଥିବେ। ବହୁତ ଆଡ଼ୁ ତ ୱେଷ୍ଟବେଙ୍ଗଲ ଠାରୁ ଆରମ୍ଭ କରି ଇରାକ, ଇରାନ, ଫରେନର ମଧ୍ୟ ଲୋକ ଆସୁଛନ୍ତି। କିନ୍ତୁ ଆଜ୍ଞା ଗୋଟେ କଥା, ଏଇ 22ଟି ପାହାଚ ଅଛି ଜଗନ୍ନାଥଙ୍କ ଦର୍ଶନ କରିବାକୁ ହେଲେ ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଦ୍ୱିତୀୟ ପାହାଚ ବିଷୟରେ ମୁଁ ଆପଣଙ୍କୁ ପଦେ କହୁଛି। ଏଇ ଦ୍ୱିତୀୟ ପାହାଚଟି ହେଉଛି ଆଜ୍ଞା ଯମଶିଳା। ଏଇ ଯମଶିଳା କାହିଁକି ଆର ନା, ଏହି ଦ୍ୱିତୀୟ ପାହାଚରେ ଆକୁ ଯମଶିଳା ବୋଲି କାହିଁକି କୁହାଯାଉଛି, ତାର ତାତ୍ପର୍ଯ୍ୟ, ଦ୍ୱାପର ଯୁଗରେ କଂସ ଦେବକୀର ଛଅଟି ପିଲାଙ୍କୁ ଏଇ ଶିଳାରେ ପିଟି ମାରି ଦେଇଥିଲା। ସପ୍ତମ ଗର୍ଭ କଲ୍ୟାଣମୟୀ ମା ଜଗତ ଜନନୀ ଭକ୍ତବତ୍ସଳା ଉଭୟଦାନୀ ଦୁର୍ଗା ଦୁର୍ଗତ ନାଶିନା ନାମ ଧାରଣ କରି, ବିଜୁଳି କନ୍ୟା ନାମ ଧାରଣ କରି କଲ୍ୟାଣମୟୀ ଉଭୟ ଯାଇଥିଲେ ଏବଂ ଅଷ୍ଟମ ଗର୍ଭରେ ପ୍ରଭୁ ବିଶ୍ୱ ଚିନ୍ତାମଣି ବନ୍ଦିଶାଳାରେ ଜନ୍ମ ହୋଇଥିଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେବକ ରନ୍ଦ ପାନ କରି ହେଡ଼େ ତରନ୍ତି ବ୍ରଜ ନାରୀ। ଭାଗବତରେ ପ୍ରମାଣ ଅଛି, ହେଡ଼େ ତରନ୍ତି ବ୍ରଜ ନାରୀ। ଆଜ୍ଞା, ବ୍ରଜ ନାରୀ କଣ ଖାଲି ତରିଥିଲେ ଗୋବିନ୍ଦ ନାମକୁ ଧରି? ସାରା ବିଶ୍ୱରେ ସମସ୍ତେ ତରିଯାଆନ୍ତି ଗୋବିନ୍ଦଙ୍କର ନାମକୁ ଧରି। ମୁଁ ବ୍ୟାଖ୍ୟା କରୁନି ଆଜ୍ଞା। ତେଣୁ ଗୋବିନ୍ଦ ହେଉଛନ୍ତି ପରମ ପିତୃ ପୁରୁଷୋତ୍ତମ ଜଗନ୍ନିବାସ ମଙ୍ଗଳମୟ ଜଗତନାଥ ଜଗନ୍ନାଥ। ଏଇ ଯମଶିଳାରେ ଟିକେ ପାଦ ରଖିବେ ଆଜ୍ଞା, ଟିକେ ପାଦ ରଖିବେ, ଆପଣଙ୍କର ବହୁ ପାପ କଳୁଷ ଦୂରୀଭୂତ ହେବ ଏବଂ ଆପଣମାନଙ୍କର ବହୁତ ଶରୀରର କ୍ଲେଶ ମଧ୍ୟ ଦୂରୀଭୂତ ହେବ। ରାହୁ, କେତୁ, ଶନି ଦଶାରୁ ଆପଣମାନେ ମୁକ୍ତି ଲାଭ କରିବେ। ତେଣୁ ଏ ଅଧମର ବିନମ୍ର ନିବେଦନ, ଯିଏ ବି କ୍ଷେତ୍ର ଯାଉଛ, ଯିଏ ବି ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯାଉଛ, କୋଟି କୈବଲ୍ୟ ନାଥ ସମସ୍ତଙ୍କୁ ସେ ଡୋରି ଲଗେଇ ଭିଡ଼ି ନିଅନ୍ତି। ଏଇ ଦ୍ୱିତୀୟ ପାହାଚରେ ଟିକେ ଠିଆ ହୋଇ ପ୍ରଭୁ ଜନ୍ତୁପତି ଯମ ଦେବତାକୁ ଟିକେ ସ୍ମରଣ କରିବ। ଯଦି ଏଥିରୁ କିଛି ଶିକ୍ଷା ଲାଭ କରିଥାଅ, ଏ ଧୀରେନ୍ଦ୍ର ଭକ୍ତି ସୁଧା ଚ୍ୟାନେଲରେ ଯେଉଁ ଭକ୍ତି ସୁଧା ପ୍ରୟୋଗ କରାଯାଉଛି, ଅଧମକୁ ଟିକେ ଆଶୀର୍ବାଦ କରିବ ଏବଂ ତାର ଚ୍ୟାନେଲକୁ ଟିକେ ଲାଇକ୍ କରିବ, ମୁଁ ବିନମ୍ର ନିବେଦନ କରୁଛି। ତେଣୁ ଆପଣମାନଙ୍କର ସ୍ନେହ ସହାନୁଭୂତିକୁ ପାଥେୟ କରି ଏ ଅଧମ ଆଜି ଭିଡ଼ିଓ କରି ଚାଲିଛି। ଜୟ ଜଗନ୍ନାଥ।